ମାତ୍ର କେଇ ଘଣ୍ଟା ବର୍ଷାରେ ମାଟିରେ ଲୋଟିଲା ପିପିଲି ଏନ୍ଏସି ଗୋଳା ପୋଖରୀ ନବନିର୍ମିତ ପାଚେରୀ। କେଇ ଦିନ ତଳେ ଝିପିଝିପି ବର୍ଷା ପାଚେରୀରେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି କରିଥିଲା। ବର୍ଷା ଲାଗି ରହିଲେ ପାଚେରୀ ମାଟିରେ ଲୋଟିବ ବୋଲି ପୂର୍ବାନୁମାନ କରି ଏହି ଖବରକୁ ଦ ରୁରାଲ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ମୁକ୍ତା ଯୋଜନାରେ ପ୍ରାୟ 35 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ କରୁଥିବା ପାଚେରୀ କାର୍ଯ୍ୟ ନିମ୍ନମାନର କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ନୀରବ ରହିଥିଲା ଏନ୍ଏସି କର୍ତ୍ତୃପକ୍ଷ। ନିର୍ବାହୀ ଅଧିକାରୀଙ୍କଠାରୁ ଜେଇ, ଏପରିକି ମୁକ୍ତା ଯୋଜନାରେ କାମ କରୁଥିବା ସମସ୍ତ ଅଧିକାରୀଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ବଦଳରେ କେବଳ ଲୋକ ଦେଖାଣିଆ କଥା କହି ସମସ୍ତଙ୍କୁ ଠକିଥିଲେ। ଯାହାର ପରିଣାମ ସ୍ୱରୂପ ଗତକାଲି ଅପରାହ୍ନରେ ହୋଇଥିବା ବର୍ଷା ନିର୍ମାଣାଧୀନ ପାଚେରୀ ଭୁଶୁଡ଼ି ପଡ଼ିଛି। ପାଚେରୀ ଭୁଶୁଡ଼ି ପଡ଼ିବା ପରେ କାମରେ କେତେ ସ୍ୱଚ୍ଛତା ରହିଛି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ସୂଚନା ଥାଉ କି, ପିପିଲି ଏନ୍ଏସି ମୁକ୍ତା ଯୋଜନା ବାଟବଣା ନେଇ ବାରମ୍ବାର ଖବର ପ୍ରସାରଣ ପରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ଜବାବ ତଲବ କରିବା ସହିତ ମୁକ୍ତା ଯୋଜନା କାମରେ ସ୍ୱଚ୍ଛତା ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଦାୟିତ୍ୱରେ ଥିବା ଅଧିକାରୀମାନେ ସ୍ୱଚ୍ଛତା ରଖିବା ଅପେକ୍ଷା ନିଜ ପକେଟ କଥାକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ଆଜି ଏଭଳି ଘଟଣା ପୁନର୍ବାର ଘଟି ମୁକ୍ତାରେ କିଭଳି ପିପିଲି ଏନ୍ଏସି ଘୋଟାଲା ହେଉଛି, ତାହା ପ୍ରମାଣିତ କରିଛି। ସବୁଠାରୁ ବଡ଼ କଥା ହେଉଛି, ପିପିଲି ଏନ୍ଏସିର ବିଭିନ୍ନ ଯୋଜନା ଠିକ୍ ଏଭଳି ସ୍ଥିତି ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି ନା ଚୁପ୍ ରହିବା ପଛର କିଛି କାରଣ ରହିଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ସରକାରଙ୍କ ଏହି ଜନପ୍ରିୟ ଯୋଜନା ପିପିଲିରେ ବାଟବଣା ହେଉଥିବାରୁ 5ଟି ସଚିବ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। Bureau report, the rural news.